ଯାଜପୁର ଜିଲ୍ଲା ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ଦାବିରେ ବିଜେଡିର ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବିଞ୍ଝାରପୁରରେ ବିରାଟ ପ୍ରତିବାଦ ଶୋଭାଯାତ୍ରା ସହିତ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ କରାଯିବ। ନବୀନ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିଲା। ତେବେ ବିଜେପି ସରକାର ବିଞ୍ଝାରପୁରକୁ ଅଣଦେଖା କରୁଥିବା ବିଜେଡି ଅଭିଯୋଗ କରିଆସିଛି। ଏହାକୁ ସମର୍ଥନ କରିଛନ୍ତି ବିଞ୍ଝାରପୁର ବ୍ୟବସାୟୀ ସଂଘ ଓ ବ୍ଲକ ବାସିନ୍ଦା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଇଏ ଏନ୍ଏସି ଘୋଷଣା ପାଇଁ ଏକ ପ୍ରକାର ବ୍ୟାପକ ଆନ୍ଦୋଳନ ଦେଖିବାକୁ ମିଳୁଛି ବିଜୁ ଜନତା ଦଳ ପକ୍ଷରୁ। କିଭଳି କ'ଣ ଆନ୍ଦୋଳନ କରାଯାଉଛି, ଆନ୍ଦୋଳନର ପ୍ରଭାବ କେମିତି କ'ଣ ପଡ଼ିଛି ଦେବାଶିଷ?
ଦେଖିବେ, ଆଜି ବିଞ୍ଝାରପୁରରେ ରଣହୁଙ୍କାର ଉଠିଛି ବିଜୁ ଜନତା ଦଳ ପକ୍ଷରୁ। ଆଜି ଯେଉଁଭଳି ଭାବରେ ଲୋକମାନଙ୍କର ଯେଉଁ ଦାବି ରହି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଦେଖିବେ ହଜାର ହଜାର ସଂଖ୍ୟକ ଲୋକ ଆଜି ଯେଉଁ ରହିଛି ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବି କରି ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଯେ ରହିଛନ୍ତି ସରକାରୀ ବିରୋଧୀ ଦଳର ସଚେତିକା ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ତାଙ୍କ ନେତୃତ୍ୱରେ ଏ ବିକ୍ଷୋଭ କରାଯାଇଛି। ଆମ ପାଖରେ ଅଛନ୍ତି ଶ୍ରୀମତୀ ମଲ୍ଲିକ, ସିଧାସଳଖ ଆଲୋଚନା କରିବା। ଦେଖିବେ, ପୂର୍ବ ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ପାଇଁ ଦାବି ରହିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଘୋଷଣା କରିଛନ୍ତି ସେଥିରେ ବିଞ୍ଝାରପୁରର ନାଁ ନାହିଁ। କ'ଣ କହିବେ ୟାକୁ ନେଇକି? ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କ'ଣ କହିବେ?
ବିଜେପି ସରକାର ଯେଉଁଭଳି ଭାବରେ ପାତର ଅନ୍ତର ନୀତି ଆପଣେଇଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିଥିଲେ। ବର୍ତ୍ତମାନ ସରକାର ତାକୁ କାଟି ଦେଇଛନ୍ତି। ପାତର ଅନ୍ତର ନୀତି ଦଳୀୟ ଭିତରେ କରୁଛନ୍ତି। ଦଳ ଭିତରେ ସେମାନେ ଯେଉଁଠି ତାଙ୍କର ଦଳୀୟ ଏମ୍ଏଲ୍ଏ, ଏମ୍ପି ଅଛନ୍ତି, ସେଇ ଜାଗାରେ କରାଉଛନ୍ତି। ଆମ ବିଞ୍ଝାରପୁରକୁ ସେ ଏନ୍ଏସିରୁ ବାଦ ଦେଇଛନ୍ତି, କିନ୍ତୁ ବିଞ୍ଝାରପୁରର ଜନସାଧାରଣ ଚୁପ୍ ବସିବେ ନାହିଁ। ବିଞ୍ଝାରପୁରର ଜନସାଧାରଣଙ୍କ ସ୍ୱର ନିଶ୍ଚିତ ଭାବରେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନରେ ନିଶ୍ଚିତ ଭାବରେ ପହଞ୍ଚିବ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଆମେ ମାନପତ୍ର ଦେବୁ। ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯଦି ଆମ କଥା ବିଚାର ନ କରନ୍ତି, ଏ ଲଢ଼େଇ କେବଳ ବିଞ୍ଝାରପୁରରେ ରହିବ ନାହିଁ, ଏ ଲଢ଼େଇ ଜିଲ୍ଲାକୁ ଯିବ ଏବଂ ରାଜ୍ୟକୁ ଯିବ। ରାଜ୍ୟର ଭୁବନେଶ୍ୱରରେ ମଧ୍ୟ ବିଞ୍ଝାରପୁରର ସ୍ୱର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ।
ଦେଖିବେ, ଆଜି ଗୋଟେ ବିରାଟ କଥା ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି, କିନ୍ତୁ ସାଧାରଣ ବିଞ୍ଝାରପୁରବାସୀ ମଧ୍ୟ ଏହାକୁ ସମର୍ଥନ କରିକି ଆସି ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି। କ'ଣ କହିବେ ସ୍ଥାନୀୟ ଅଞ୍ଚଳରେ?
ଲୋକ ଯାହା ଚାହୁଁଛନ୍ତି ସେ କଥା ଯଦି ସରକାର କରିବେ ନାହିଁ, ଲୋକ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ। ବିଞ୍ଝାରପୁର ଲୋକମାନେ ଚାହୁଁଥିଲେ ଏନ୍ଏସି ହଉ ବୋଲି। ଏନ୍ଏସି ଯେତେବେଳେ ବିଜେପି ସରକାର ପାତର ଅନ୍ତର ନୀତି କରିକି ତାକୁ କାର୍ଯ୍ୟକାରୀ କଲେ ନାହିଁ, ତେଣୁ ଲୋକମାନେ ସମସ୍ତେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସମସ୍ତେ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ସରକାର ତୁରନ୍ତ ବିଜେଡି ସରକାର ଘୋଷଣା ହେଇଥିବା ଏନ୍ଏସିକୁ କାର୍ଯ୍ୟକାରୀ କରନ୍ତୁ, ନଚେତ୍ ଏ ଆନ୍ଦୋଳନରେ ସାଧାରଣ ଲୋକ ଚୁପ୍ ବସିବ ନାହିଁ। ଏ ଆନ୍ଦୋଳନ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ, ରାଜରାସ୍ତାରେ ସବୁଦିନ ଲଢ଼େଇ ହେବ।
ଶୁଣୁଥିଲେ ଯେଉଁଭଳି ଭାବରେ ବିଞ୍ଝାରପୁର ବିଧାୟକଙ୍କର ଯେଉଁଭଳି ଦାବି ରହିଛି ଏନ୍ଏସି, ଆମ ପାଖରେ ଅଛନ୍ତି ଆଉ ଜଣେ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ଦାବି ରହିଛି କେତେ ଯଥାର୍ଥ ରହିଛି?
ଦେଖୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଏସି ଘୋଷଣା କରିଥିଲେ ଯେ ବିଞ୍ଝାରପୁର ଏନ୍ଏସି କରାଯିବା ପାଇଁ। ଦେଖୁଛନ୍ତି, ସରକାର ଚେଞ୍ଜ ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଯାହା ଫଳରେ ଆମର ବିଧାୟିକା ଏଠି ବିଜୁ ଜନତା ଦଳର ଅଛନ୍ତି ବୋଲି ସେଥିପାଇଁ ବାଦ ପକାଇଛନ୍ତି ବିଞ୍ଝାରପୁର ଏନ୍ଏସି। ଯେଉଁ ସରକାର ଲୋକଙ୍କ ସରକାର କହୁଛନ୍ତି ଯେ ଆମେ ସରକାରକୁ ଆସିଛୁ, ଲୋକଙ୍କ ପାଇଁ ଆସିଛୁ, ସେ ଲୋକମାନେ ଦେଖୁଛନ୍ତି ସ୍ୱତଃପ୍ରତ ଭାବରେ ଜଡ଼ିତ ହେଇକି ମାନେ ବିନା ଡାକରାରେ ଚାଲି ଆସିଛନ୍ତି ପ୍ରମିଳା ମଲ୍ଲିକଙ୍କ ଆହ୍ୱାନ କ୍ରମେ ଯେକୌଣସି ମାନେ ଫଙ୍କସନ।
ନିହାତି ଭାବରେ ଯେଉଁଭଳି ଭାବରେ ଦେବାଶିଷ ଆପଣ ରିଆକ୍ସନ୍ ନେଉଥିଲେ, ଇଏ ଏନ୍ଏସି ମାନ୍ୟତା ଦାବିରେ ଏକ ପ୍ରକାର ବିକ୍ଷୋଭ ଦେଖିବାକୁ ମିଳିଛି, ଆନ୍ଦୋଳନ ମଧ୍ୟ ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ।